ନମସ୍କାର ବନ୍ଧୁଗଣ, ମୋ ନାଁ ସାଇ ବିନାୟକ ହାଜରା ଏବଂ ଆପଣମାନେ ଏବେ ଦେଖୁଛନ୍ତି ସାଇ ସର୍ଟ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ମୋ ଚ୍ୟାନେଲ୍ଟି ଉପଲବ୍ଧ ଅଟେ ସମସ୍ତଙ୍କ ପାଇଁ ଏବଂ ଏହି ଚ୍ୟାନେଲ୍ରେ NMS, NTS ଯାଉଥିବା ପିଲାମାନଙ୍କର ଗଣିତ ବିଷୟରେ ଆଲୋଚନା କରାଯାଏ। ତ ବନ୍ଧୁଗଣ, ଆପଣମାନଙ୍କର ଯଦି ଏଇଭଳି କିଛି ଡାଉଟ୍ ଅଛି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଆପଣମାନେ ତାକୁ କ୍ଲିଅର୍ କରିପାରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କର ଯଦି କିଛି ଏଭଳି ଡାଉଟ୍ ଅଛି, ଆପଣ ତାଙ୍କ ପାଖକୁ ସେୟାର କରି ମଧ୍ୟ ତାଙ୍କର ଡାଉଟ୍ କ୍ଲିଅର୍ କରିପାରିବେ। ତ ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପାଞ୍ଚଟି କ୍ୱେଶ୍ଚେନ୍। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନୋଟିଫିକେସନ୍ରେ ଅଲ୍ ପରେ ସିଲେକ୍ଟ କରିବେ। ତ ବନ୍ଧୁଗଣ, ଆସନ୍ତୁ ଆମେ ଆଗେଇ ଯିବା କ୍ୱେଶ୍ଚେନ୍ ଆଡ଼କୁ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ସାରିଛୁ ଆମ ପାଞ୍ଚଟି ପ୍ରଶ୍ନ ପାଖରେ। ତ ଏ ବନ୍ଧୁଗଣ, ମୁଁ ପୁଣି ଥରେ କହି ରଖିବି ଯେ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ରୂପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଅବଗତ ହେବା ଆମ ପ୍ରଶ୍ନ ଆଡ଼କୁ। 1, 8, 9, 64, 25। ଦେଖନ୍ତୁ, 1, 8, 9, 64 ଓ 25। ତାହେଲେ ବନ୍ଧୁଗଣ, 1, 9, 8, 64, 25। ତେବେ ଆମେ କହିପାରିବା ଯେ 1ର କ୍ୟୁ ଇକ୍ୱାଲ୍ ଟୁ 1। ତ ଫ୍ରେଣ୍ଡସ୍, ଆମେ ହେଲେ କହିପାରିବା ଯେ 1ର କ୍ୟୁ 1। ତାପରେ ପରବର୍ତ୍ତୀ, ବନ୍ଧୁଗଣ, ମୋର କହିବାକୁ ଭୁଲିଗଲା ଯେ 1ର କ୍ୟୁ ନୁହେଁ, ଏଠି ଆମେ କହିପାରିବା ଯେ 1ର ସ୍କୋୟାର ଇକ୍ୱାଲ୍ ଟୁ 1, 2ର କ୍ୟୁ ଇକ୍ୱାଲ୍ ଟୁ 8, 3ର ସ୍କୋୟାର ଇକ୍ୱାଲ୍ ଟୁ 9, 4ର କ୍ୟୁ ଇକ୍ୱାଲ୍ ଟୁ 64, 5ର ସ୍କୋୟାର ଇକ୍ୱାଲ୍ ଟୁ 25। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଯେ 1ର ସ୍କୋୟାର ପରେ 2ର କ୍ୟୁ, 3ର ସ୍କୋୟାର ପରେ 4ର କ୍ୟୁ, ତାପରେ 5ର ସ୍କୋୟାର। ତ କ୍ରମାନୁସାରେ ଏଠି କ'ଣ ହେବ ନା 6ର କ୍ୟୁ। ତାହେଲେ 1ର ସ୍କୋୟାର 1, 2ର କ୍ୟୁ 8, 3ର ସ୍କୋୟାର 9, 4ର କ୍ୟୁ 64, 5ର ସ୍କୋୟାର 25 ଏବଂ 6ର କ୍ୟୁ 216। ତ ବନ୍ଧୁଗଣ, ଏଠାରେ ଆମେ ପ୍ରଥମ ପ୍ରଶ୍ନର ଉତ୍ତର 216 ପାଇସାରିଛୁ। ତ ପ୍ରଥମ ପ୍ରଶ୍ନର ଉତ୍ତର 216। ମୁଁ ପୁଣି ଥରେ କହି ରଖିବି, 1ର ସ୍କୋୟାର 1, 2ର କ୍ୟୁ 8, 3ର ସ୍କୋୟାର 9, 4ର କ୍ୟୁ 64, 5ର ସ୍କୋୟାର 25 ଏବଂ 6ର କ୍ୟୁ 216। ତେବେ ଆମେ ଅବଗତ ହେବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। 2 ନମ୍ବର, 1, 4, 27, 16, 125। ତ ବନ୍ଧୁଗଣ, ଏଟା ଆପଣମାନେ ପୁଣି ଥରେ ସେଇ ପୂର୍ବବର୍ତ୍ତୀ ପ୍ରଶ୍ନର ଟ୍ରିକ୍ସ ଭଳିଆ, 1ର କ୍ୟୁ ଇକ୍ୱାଲ୍ ଟୁ 1, 2ର ସ୍କୋୟାର ଇକ୍ୱାଲ୍ ଟୁ 4, 3ର କ୍ୟୁ ଇକ୍ୱାଲ୍ ଟୁ 27, 4ର ସ୍କୋୟାର ଇକ୍ୱାଲ୍ ଟୁ 16, 5ର କ୍ୟୁ ଇକ୍ୱାଲ୍ ଟୁ 125। ତାହେଲେ ଦେଖନ୍ତୁ, କ୍ରମାନୁସାରେ 1, 2, 3, 4, 5। ତାହେଲେ ପରବର୍ତ୍ତୀ ଅଙ୍କ 6। ତାପରେ କ୍ରମାନୁସାରେ Q square, Q square, Q square. ତେବେ 6ର ସ୍କୋୟାର 36। ତାହେଲେ ମୁଁ ପୁଣି ଥରେ କହି ରଖିବି ଯେ 1ର କ୍ୟୁ 1, 2ର ସ୍କୋୟାର 4, 3ର କ୍ୟୁ 27, 4ର ସ୍କୋୟାର 16, 5ର କ୍ୟୁ 125। ତେ ପରବର୍ତ୍ତୀ 6ର ସ୍କୋୟାର 36। ତାପରେ ପରବର୍ତ୍ତୀ ପ୍ରଶ୍ନ, 8, 27, 64, 125। ତାହେଲେ ଏଟାକୁ ଆମେ ଲେଖିପାରିବା ଯେ 2ର କ୍ୟୁ ଇକ୍ୱାଲ୍ ଟୁ 8, ସରି ବନ୍ଧୁଗଣ, 2ର କ୍ୟୁ ଇକ୍ୱାଲ୍ ଟୁ 8, 3ର କ୍ୟୁ ଇକ୍ୱାଲ୍ ଟୁ 27, 4ର କ୍ୟୁ ଇକ୍ୱାଲ୍ ଟୁ 64, 5ର କ୍ୟୁ ଇକ୍ୱାଲ୍ ଟୁ 125। ତେବେ କ୍ରମାନୁସାରେ 1, 2, 3, 4, 5, କ୍ରମାନୁସାରେ 6ର କ୍ୟୁ 216। ତେବେ ଆମେ ତୃତୀୟ ପ୍ରଶ୍ନର ଉତ୍ତର 216 ପାଇସାରିଛୁ। ତେବେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, 71, 73, 79, ଏହାର ପରବର୍ତ୍ତୀ ଅଙ୍କଟି କ'ଣ ହେବ? ତାହେଲେ ବନ୍ଧୁଗଣ, ଆପଣମାନେ ବୁଝିପାରୁନଥିବେ, ତେଣୁ 71, 73, 79 ଏସବୁ ଗୋଟିଏ ଗୋଟିଏ ପ୍ରାଇମ୍ ନମ୍ବର।
ମାନେ ମୌଳିକ ସଂଖ୍ୟା। ଏ ମୌଳିକ ସଂଖ୍ୟା ବାବଦରେ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। 71, 73, 79। ତାହେଲେ 71, 73, 79 ଗୋଟେ ଗୋଟେ ପ୍ରାଇମ୍ ନମ୍ବର ଏବଂ ପରବର୍ତ୍ତୀ ପ୍ରାଇମ୍ ନମ୍ବରଟି ହେଉଛି 83। ତେଣୁ ଆପଣମାନେ ଜାଣିପାରିଲେ ଯେ 71, 73, 79 ଗୋଟେ ଗୋଟେ ପ୍ରାଇମ୍ ନମ୍ବର ଏବଂ ପରବର୍ତ୍ତୀ ପ୍ରାଇମ୍ ନମ୍ବରଟି ହେଉଛି 83। ତ ବନ୍ଧୁଗଣ, ଏବେ ଆମେ ଆସିବା ଆମର ପଞ୍ଚମ ପ୍ରଶ୍ନ, ଶେଷ ପ୍ରଶ୍ନ ପାଖକୁ। ରୁଦ୍ର ଗୋଟିଏ ଗଣିତ ପ୍ରତିଯୋଗିତାରେ 50ଟି ପ୍ରଶ୍ନର ଉତ୍ତର ଦେଇ 90 ନମ୍ବର ପାଇଲା। ଯଦି ଗୋଟିଏ ଠିକ୍ ଉତ୍ତର ପାଇଁ +3 ମାର୍କ ଓ ଗୋଟିଏ ଭୁଲ ଉତ୍ତର ପାଇଁ -1 ମାର୍କ ହୁଏ, ତେବେ କେତୋଟି ଭୁଲ ଉତ୍ତର ଦେଇଥିଲା? ତେବେ ବନ୍ଧୁଗଣ, ଗୋଟିଏ ଠିକ୍ ଉତ୍ତର ପାଇଁ ମାର୍କ ଇକ୍ୱାଲ୍ ଟୁ +3 ନମ୍ବର, ଭୁଲ ଉତ୍ତର ପାଇଁ ମାର୍କ ଇକ୍ୱାଲ୍ ଟୁ -1 ନମ୍ବର। ତେବେ ମୋଟ ପ୍ରଶ୍ନ ଇକ୍ୱାଲ୍ ଟୁ 50ଟି। ତେବେ ମୋଟ ମାର୍କ ଇକ୍ୱାଲ୍ ଟୁ 50 ଇଣ୍ଟୁ 3 ଇକ୍ୱାଲ୍ ଟୁ 125। ତେବେ ବନ୍ଧୁଗଣ, ମୋଟ ମାର୍କ ଏବେ ଆମେ 125 ପାଇ ଶହେ, ସରି ବନ୍ଧୁଗଣ, ମୋଟ ମାର୍କ 150। ତାହେଲେ ଆମେ ମୋଟ ମାର୍କ 150 ପାଇସାରିଛୁ, କିନ୍ତୁ ସେ ପାଇଛି କେତେ ନା ପାଇଥିବା ମାର୍କ ଇକ୍ୱାଲ୍ ଟୁ 90 ମାର୍କ। ବଳକା ମାର୍କ ଇକ୍ୱାଲ୍ ଟୁ 150 ମାଇନସ୍ 90 ଇକ୍ୱାଲ୍ ଟୁ 60 ମାର୍କ। ତେବେ ବନ୍ଧୁଗଣ, ବଳକା 60 ମାର୍କ। ତେବେ ଆମେ ଭୁଲ ଉତ୍ତର ବଳକା ପ୍ରଶ୍ନ ଉପରେ ବାହାର କରିବା। ତାହେଲେ ମନେକର ସଠିକ ଉତ୍ତର ପାଇଁ ମିଳୁଥିବା ମାର୍କ ହେଲା +3 ମାର୍କ ସଠିକ ପାଇଁ ଓ ଭୁଲ ପାଇଁ -1 ମାର୍କ। ତାହେଲେ ମନେକର 3 ଗୁଣ ଠିକ ଉତ୍ତର ପାଇଁ ଏବଂ +1 ଗୁଣ ଭୁଲ ଉତ୍ତର ପାଇଁ, ତାହେଲେ 4 ଗୁଣ ଇକ୍ୱାଲ୍ ଟୁ 60 ମାର୍କ। 1 ଗୁଣ ଇକ୍ୱାଲ୍ ଟୁ 60 ବାଇ 4 ଇକ୍ୱାଲ୍ ଟୁ 15। ତାହେଲେ ବନ୍ଧୁଗଣ, ଆମେ ଏଠାରେ 1 ଗୁଣ ନେଇଥିଲୁ କାହାକୁ ନା ଭୁଲ ଉତ୍ତରକୁ। ତେବେ 1 ଗୁଣ 15 ମାର୍କ ବାହାରି ଅଛି, ମାନେ ଅତଏବ 15ଟି ପ୍ରଶ୍ନର ଭୁଲ ଉତ୍ତର ଦେଇଥିଲା। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି ଥରେ ଆସିବି କିଛି ନୂଆ ଗଣିତ ନେଇ। ତ ବନ୍ଧୁଗଣ, ଆଜି ପାଇଁ ବିଦାୟ ନେଉଛି। ଧନ୍ୟବାଦ।